ଆଇସକ୍ରିମ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଇସକ୍ରିମ କେବଳ ଏକ ଖରାଦିନିଆ ଆଇଟମ୍ ହୋଇ ରହିନାହିଁ, ଶୀତରେ ବି ଲୋକମାନେ ଏହାକୁ ଖାଉଛନ୍ତି। କିନ୍ତୁ ପସନ୍ଦ ରହିଛି ଫ୍ଲେଭରକୁ ନେଇ। କିଏ ଚକୋଲେଟ୍, କିଏ ଭ୍ୟାନିଲା, କିଏ ବଟରସ୍କଚ୍ ତ କିଏ ପାଇନାପଲ୍, ଏମିତିକି ଲିଚି ତ ଆଉ କାହାର ପସନ୍ଦ ମ୍ୟାଙ୍ଗୋ ଫ୍ଲେଭର। ଆଇସକ୍ରିମ ନିଜ ସ୍ୱରୂପକୁ ଆସିବା ପାଇଁ ହଜାର ହଜାର ବର୍ଷର ଯାତ୍ରା ଅତିକ୍ରମ କରିଛି। ଆପଣ ଖରାଦିନେ ଖାଉଥିବା ଏହି ଆଇସକ୍ରିମର ଇତିହାସ ବିଷୟରେ ଆଜି ଜାଣନ୍ତୁ। ଏହା କେତେ ପୁରୁଣା ଆଉ ଏହାକୁ ଆମ ଦେଶକୁ କିଏ ଆଣିଥିଲେ? ସମୟ ସହିତ ଆଇସକ୍ରିମ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ଫ୍ଲେଭର୍ସରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ପ୍ରଥମ ଥର ଆଇସକ୍ରିମ ପ୍ରସ୍ତୁତ ହେବା ପରେ ଏହା ଭାରତକୁ ଆସିବା ପାଇଁ 4500 ବର୍ଷ ଲାଗିଥିଲା। ଆରମ୍ଭରୁ ଆଇସକ୍ରିମକୁ କୁଲଫି କୁହାଯାଉଥିଲା, କିନ୍ତୁ ଆଜି ମଧ୍ୟ କୁଲଫିର ଭିନ୍ନ ଫ୍ଲେଭର୍ସ ବଜାରରେ ଉପଲବ୍ଧ ହେଉଛି। କୁଲଫି ହେଉଛି ଏକ ପାର୍ସୀ ଶବ୍ଦ। ଏହି ଆଧାରରେ କୁଲଫି ପ୍ରଥମେ ଇରାନରେ ପ୍ରସ୍ତୁତ ହୋଇଥିବାର କୁହାଯାଏ। କୁଲଫି କାଠି ଏବଂ ଧାତୁର ଏକ ବଡ଼ ପାତ୍ରରେ ବନ୍ଦ କରି ସେଥିରେ ଜମା କରାଯାଇ ତିଆରି କରାଯାଇଥାଏ। ଏହା କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ଅନ୍ୟପଟେ ଇରାନର ଅଧିବାସୀମାନେ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀରେ ଫଳରସରେ ବରଫ ମିଶାଇ ଖାଇବାକୁ ଆରମ୍ଭ କରିଥିଲେ। ଆଇସ୍କ୍ରିମର ଇତିହାସକୁ ନେଇ ଅନେକ ଧାରଣା ରହିଛି। କିଛି ଲୋକଙ୍କ ମତ ଅନୁସାରେ ଆଇସକ୍ରିମ ଖ୍ରୀଷ୍ଟପୂର୍ବ 3000 ଶତାବ୍ଦୀ ଅର୍ଥାତ୍ 5000 ବର୍ଷ ଆଗରୁ ତିଆରି ହୋଇଥିଲା। ସେହିପରି ଅନ୍ୟ କିଛି ଲୋକଙ୍କ କହିବା ଅନୁସାରେ ଇଟାଲୀର ଏକ ବ୍ୟବସାୟୀ ମାର୍କୋ ପୋଲୋ ପ୍ରଥମ ଥର ପାଇଁ ଆଇସକ୍ରିମ ତିଆରି କରିଥିଲେ। ଖ୍ରୀଷ୍ଟପୂର୍ବ 500 ଶତାବ୍ଦୀରେ ଇରାନର ଅଚମେନିଦ୍ ସାମ୍ରାଜ୍ୟରେ ମଧ୍ୟ ଏହା ମିଳୁଥିଲା। ଫରାସୀମାନେ ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀ ପୂର୍ବରୁ ହିଁ ବରଫରେ ଭିନ୍ନ ଭିନ୍ନ ଫ୍ଲେଭରର ଆଇସକ୍ରିମ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଏହା ବ୍ୟତୀତ ଖ୍ରୀଷ୍ଟପୂର୍ବ 200 ଶତାବ୍ଦୀରେ ଚୀନ କ୍ଷୀର ଏବଂ ଚାଉଳରେ ଆଇସକ୍ରିମ ପ୍ରସ୍ତୁତ କରିବା ଆରମ୍ଭ କରିଥିଲା। ତେବେ ମାର୍କୋ ପୋଲୋ 1254ରୁ 1324 ମସିହା ମଧ୍ୟରେ ଚୀନର ଯାତ୍ରା କରିଥିଲେ। ସେ ହିଁ ଆଇସକ୍ରିମ କିପରି ପ୍ରସ୍ତୁତ ହୁଏ ଶିଖିଥିଲେ। ମାର୍କୋ ପୋଲୋଙ୍କ ଦ୍ୱାରା ଆଇସକ୍ରିମ ଇଟାଲୀରେ ପ୍ରସ୍ତୁତ ହୋଇ ଫ୍ରାନ୍ସ ପହଞ୍ଚିଥିଲା। ପରେ ଆମେରିକା ଯାତ୍ରା କରିଥିଲା ଏହି ଆଇସକ୍ରିମ। 17ତମ ଶତାବ୍ଦୀରେ ଆଇସକ୍ରିମ ଇଂଲଣ୍ଡରେ ପହଞ୍ଚିବା ପରେ ମୋଗଲ ଶାସକଙ୍କ ଦ୍ୱାରା ଏହା ଦକ୍ଷିଣ ଏସିଆରେ ପହଞ୍ଚିଥିଲା। ତେବେ ମୋଗଲ ଶାସକମାନଙ୍କ ଦ୍ୱାରା ଭାରତରେ ଆଇସକ୍ରିମ ପହଞ୍ଚିଥିବାର ଶୁଣିବାକୁ ମିଳେ। ଶାସକ ଆକବରଙ୍କ ପାଇଁ ଆଇସକ୍ରିମ ଭଳି ଥଣ୍ଡା ମିଠା ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ବହୁଳ ମାତ୍ରାରେ ଆଇସକ୍ରିମ ପ୍ରସ୍ତୁତ କରିବା ପାଇଁ 1851 ମସିହାରେ ଇନ୍ସୁଲେଟେଡ୍ ଆଇସ୍ ହାଉସ୍ ଆବିଷ୍କାର କରାଯାଇଥିଲା। ଏହାପରେ ଆଇସକ୍ରିମର ଚାହିଦା ବଢ଼ିବାକୁ ଲାଗିଲା। Bureau report, K News Odisha.